ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏବେ ଆମ ବାଇଆ ଏଠି ବସିଛି। ବାଇଆ, କ'ଣ କହୁଛୁ? କ'ଣ କହୁଛୁ? ହଁ, କୁଆଡ଼େ ଘରକୁ ଯିବୁ? ଘରକୁ କାହିଁକି? ହୁଁ, କ'ଣ ପାଇଁ ଯିବୁ? କହୁଛି ଘରକୁ ଯିବୁ। ଘରକୁ ଯିବୁ? ଘରକୁ ହଉ, ଠିଆ ଏଇଠିଆ ଏଇଠିଆ ଠିଆ ହେ। ସୋ ଗାଇସ୍, ଏଇନା ଆମେ ତାକୁ ଘରକୁ ନେଇଯିବା। ଆଉ ଟିକେ ଟାଣିଦେବା, ଲାଇଟିଂ ଆସୁନି। ଖୁଆ ବର୍ଷା ବି ହେଉଛି। ଦେଖନ୍ତୁ, ଏପଟ ସାଇଡ଼୍ରେ, ଆପଣ ସାଇଡ଼୍ରେ ଦେଖିପାରୁଥିବେ, ବର୍ଷା ଜୋରରେ ଉଠୁଛି। ବର୍ଷା ତ ବି ଏକରେ ପକାଉଛି ହେଲା। ଏବେ ଆମେ ଆସିକି ଠିଆ ହେଇଛୁ। ଯିବୁ? ବର୍ଷା ହେଉଛି ବା, ବର୍ଷା ହେଉଛି। ଗଲୁ? ଯିବୁ? ନାଇଁ, ବର୍ଷା ହେଉଛି। ଗଲ ଗଲି ମାରୁଛି, ଗଲ ଗଲି ଗଡ଼ଗଡ଼ି ମାରୁଛି। ଯିବୁ? ନାଇଁ, ଯାନା ଯାନା ଯାନା, ହୁଁ ହୁଁ ନା। ଯିବୁ? ଏଇ ଗଲ ଗଲି ଦେଖ ମାରୁଛି। ଯିବା? ସୋ ଗାଇସ୍, ସେ କହୁଛି ଘରକୁ ଯିବାକୁ। ଆଉ ଏଇନା ବର୍ଷା ଯେଉଁ ହେଉଛି, ଆମ ବାହାରେ ଏଇନା ଟିପି ଟିପି ପକଉଛି। କହୁଛି ଏଇଥିରେ କହୁଛି ଘରକୁ ଯିବ। ଯିବୁ ଭାୟା? ନାଇଁ, ଆମେ ଯିବାନି, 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 ଯିବାନି। ଆଁ, କ'ଣ କହୁଛୁ? କ'ଣ କହୁଛୁ? ଏଁ, ଯିବା? ତାକୁ ଘରକୁ ନେଇଯିବା କି? ହଁ କହୁଛି। ନାଇଁ, ଯା ନା। ଫ୍ୟାନ୍ ଲାଗିଛି, ସେଇଥିରେ ପୁଣି ଗରମ ହେଉଛି। ଓହୋ, ମାଇଁ ଆସିଲେଣି ସେଠି ମାଇଁ। ଏବେ ଗାଇସ୍, ମୁଁ ମାମୁଁ ଘରେ ଅଛି ଆଉ ମାମୁଁ ଘରେ ଭିଡ଼ିଓ ସୁଟ୍ କରୁଛି। ଘରେ ଥିଲି, ଘରୁ ପଳେଇ ଆଇଛି ଆଉ
କଲେଜ ଆସିଥିଲି, ବୁଲିବାକୁ ପଳେଇ ଆଇଲି, ଆଉ କ'ଣ କରିବା।
ଓମ ବେ, ଓଇ ଓମ, କୁଆଡ଼େ ଆଉଛୁ? ଦେଖିପାରୁଥିବେ, ସେ ହେଲା ଆମ ଓମ। କୋଉଠି ଅଛି? ଆସୁନୁ। ଏଠିକି ଆମ ଭାଇ ଏଠି। ଆଉ ପଳେଇଆ ଏଠିକି, ପଳେଇଆ, ପଳେଇଆ ଭାଇଆ, ଆ ପଳେଇଆ, ଆ ପଳେଇଆ। ଗାଇସ୍, ଆମ ଭାଇଆ ଏଠି। ଭାଇଆ, କ'ଣ କହୁଛୁ? ହାଁ, ଯିବୁ? କୋଉଠିକି ଯିବୁ? ସେ କହୁଛି ଓ ସେଠିକି ଯିବ। ନାଇଁ, ଯାନା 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 ତୁ। ସୋ ଗାଇସ୍, ଚାଲ ତାକୁ ନେଇକି ଯିବା। ସୋ ଗାଇସ୍, ଆମେ ଏବେ ଚାଲିଲୁ ଯିବୁ, ବାଇଆକୁ ନେଇକି ଯାଉଛି। ବର୍ଷା ବି ହେଉଛି। ଆଜ୍ଞା, ଘର କ'ଣ କରୁଛୁ? କ'ଣ ସେ ବିଲେଇଟା? ହୁଁ, କ'ଣଟା? କାଇଁ, କୋଉଠି ଯିବା? ନାଇଁ, ଯାନା ଯାନା। ମୁଁ ଏସି ବସି ଟିଭି ଦେଖୁଛନ୍ତି। କ'ଣ କରିବା ରେ? ଚାଲ। କ'ଣ କହିଲୁ? ତୁ କୁଆଡ଼େ ଯାଉଛୁ? କାଲି କୁଆଡ଼େ ଯାଉଛୁ? ନା ନା, ଯିବୁ କୁଆଡ଼େ? ନା, ଇଲୁ ଇଲୁ ଇଲୁ, କୁଆଡ଼େ ଯାଉଛୁ? ଆ ଯିବା, ଆ ଯିବା, ସାଡ଼େ ବୁଲିକି ଆସିବା। ଆ ଆ, ଚପଲ ପିନ୍ଧି, ଅପଲ ପିନ୍ଧି, ଅପଲ ପିନ୍ଧି ଆସୁନୁ ହେଲି କାହାକୁ? ତ ଗାଇସ୍, ଏବେ ମୁଁ ଆସିକି ଆମ ପଛପଟ ବାଉଁଶ ବୁଦା ସାଇଡ଼୍ରେ ଆସି ବୁଲୁଛି। ଏ ଦେଖିପାରୁଥିବେ ରୋଡ଼ଟା, ରୋଡ଼ ପୁରା।
ବାଉଁଶ ଗଛରେ ଟୋଟାଲି ପୁରା ଭର୍ତ୍ତି ଅଛି। ଆପଣମାନେ ନିଜେ ଦେଖୁନାହାନ୍ତି କେତେ ବଡ଼ ଗଛ।
ଆଉ ଏପଟରେ ହେଲା ନାଳ, ଛୋଟ ନାଳଟା। ଆଉ ମୁଁ ଏଇନା ଯାଉଛି। ଏଇନା ବର୍ଷା ବି ଦେଖନ୍ତୁ, ମାନେ ବର୍ଷା ବି ପକଉଛି। ପଛରେ ଖାଲି କିଏ ଆସିବ କି? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆକାଶରେ କେତେ ଜୋର ମାନେ ବାଦଲ ଘେରିକି ରହିଛି। ଆଉ ବର୍ଷା ହେବ ବୋଲି ଜଣାପଡ଼ୁଛି, ହେଇପାରେ ଆଜି ବର୍ଷା ହେଇପାରେ। ଆଉ ଆମେ ଏଇନା ଚାଲିଛୁ, ଯାଉ ଯିବୁ ଟିକେ ମଠା ଆଡ଼କୁ। ଦେଖନ୍ତୁ, ବର୍ଷା ବି ପକେଇଲାଣି। ହେ, ଜଲ୍ଦି ଯିବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ବାପା ବି ଆସିଛନ୍ତି ମୋ ସହିତ। ଆଉ ବାପା କହିଲେ ଚାଲ ପଳେଇବା, ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ମୁଁ ପଳେଇବି ଘରକୁ। 4ଟା ହେଇନି, 4ଟା ବାଜିଲେ ଯିବି। ଆଉ ବାପା ବି ଆସିଛନ୍ତି ମୋ ସହିତ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ସାଇଡ଼୍ରେ ଏବେ କୁକୁଡ଼ା କାରଖାନା ଅଛି। ଆଉ ଏଇଟା ହେଲା କୁକୁଡ଼ା କାରଖାନାର ଯେଉଁ ଆମେ ଦାନା ଦେଉ, ସେଇଟା ହେଲା ସେଇ, ଏଇପଟ ହେଲା ଆମ ସେଇ କାରଖାନା। ଆଉ ଆପଣମାନେ ଭ୍ୟୁଜ୍ ମାନେ ଦେଖିପାରୁଥିବେ, ଆ ଭିତରେ ଦାନା ସବୁ ପ୍ୟାକ୍ ହେଇକି ରହିଛି। ଆଉ ଇଏ ହେଲା ଟାଙ୍କି। ଆଉ ଆସନ୍ତୁ ଭିତରକୁ ଯିବା, ଦେଖିକି ଆସିବା। ଏଇଟା ହେଲା ଭିତରର ଦୃଶ୍ୟ। ଆଉ ଭିତରକୁ ଏଇନା ମୁଁ ଯାଇପାରିବିନି, କାରଣ ମନା କରିଛନ୍ତି। ଆଉ ଏପଟରେ ଦେଖନ୍ତୁ, ଟ୍ରକ୍ କେତେ ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଆପଣମାନେ। ଆଉ ଆସନ୍ତୁ ଟିକେ ଭିତରକୁ ଯାଇ ଦେଖିକି ଆସିବା।
ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।
ଆଉ ଆମେ ବି ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ପୁରା ପାଣି ଭର୍ତ୍ତି ଅଛି। ଆଉ ଆମେ ଆଗକୁ ଆସ୍ତେ ଆସ୍ତେ ଯାଉଛୁ। ଆଉ ଭିତର ଦୃଶ୍ୟ ଠିକ୍ ଏଇ ଟାଇପ୍ର ରହୁଛି।
ସୋ ଫ୍ରେଣ୍ଡସ୍, ବାପା ଏଠି କାମ ବୁଝୁଛନ୍ତି। ଆଉ ଏପଟରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପେଟି ସବୁ ଥୁଆ ହେଇଛି, ଆଉ ଏଥିରେ ଅଣ୍ଡା ଭର୍ତ୍ତି ହେଇକି ଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି।
ଆଉ ଅଫିସର ଦୃଶ୍ୟ ହେଲା ଏହିପରି।
ସୋ ଫ୍ରେଣ୍ଡସ୍, ବାପାଙ୍କୁ ମନା କଲେ କି କହିଲେ ଏପଟରେ ଅଫିସ୍ ନୁହଁ, ଆଉ ଆପଣ ସେପଟକୁ ଯାଆନ୍ତୁ ଯେଉଁପଟେ ଫାଷ୍ଟ ଆସିଥିଲେ। ଆଉ ଆମେ ସେପଟକୁ ଆସିଲୁ, ଆଉ ସିଡ଼ି ବାଟ ଦେଇ ଯାଉଛୁ ଉପରକୁ ଚଢ଼ି। ଉପରେ ଅଫିସ୍ ଅଛି। ଆଉ ଆମେ ଗଲୁ ବୁଝିବାକୁ ଆଉ କାମ କେମିତି ଅଛି ଆଉ କେମିତି କ'ଣ ଚାଲିଛି। ଆଉ ବାପା ଏପଟେ ଦେଖିବା ଆସ୍ତେ ଆସ୍ତେ ଉପରକୁ ଯାଉଛନ୍ତି। ଆଉ ଚାଲନ୍ତୁ ଯିବା ଭିତରେ, ଭିତରେ ଦେଖିବା ଆଉ ବୁଝିକି ଆସିବା କାମ କ'ଣ ଅଛି, କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ତ ଇଣ୍ଡଷ୍ଟ୍ରିଟା କେତେ ବଡ଼ ରହୁଛି। ଆଉ ଆପଣମାନେ ଯଦି କାମ କରିବାକୁ ଇଣ୍ଟରେଷ୍ଟେଡ଼ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବାପା ମୁଁ କି ଯାଉଛୁ, ଆଉ ବାପା ତାଙ୍କ କାମ ବୁଝିଲେ, ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଫ୍ରେଣ୍ଡସ୍, ଆମେ ଏପଟକୁ ଟିକେ ପଳେଇ ଆସିଲୁ ଆଉ ଟିକେ ଦେଖିଦେଲୁ କାମ କେମିତି କ'ଣ ଚାଲିଛି। ଆପଣମାନେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାମ କରିବାକୁ ଇଣ୍ଟରେଷ୍ଟେଡ଼ ତ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।